ଜାଣିଥିବେ, ରାନୁ ମଣ୍ଡଳ ଜଣେ ଷ୍ଟେସନରେ ଭିକ୍ଷାବୃତ୍ତି କରନ୍ତି ଏବଂ ସୁନ୍ଦର ଗୀତ ଗାଆନ୍ତି। ତାଙ୍କ ଗୀତଟି ଯେତେବେଳେ ଜଣେ ଯୁବକଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ସେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ଖୁବ୍ କମ୍ ଦିନ ଭିତରେ ସେ ପପୁଲାର ହେଇଯାଇଥିଲେ। ଏମିତିକି ତାଙ୍କୁ ହିନ୍ଦୀରେ ମଧ୍ୟ ଗୀତ ଗାଇବା ପାଇଁ ସୁଯୋଗ ମଧ୍ୟ ମିଳିଥିଲା। ତେବେ ଓଡ଼ିଶାରେ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣ ଜାଣିଥିବେ ଯେ ବସ୍ତିକୁ ଚାଲ ଅଭିଯାନ ଯେତେବେଳେ କମିଶନ ପୋଲିସ ପକ୍ଷରୁ କରାଯାଉଛି, ସେଥିରେ ଜଣେ ମହିଳା ଗୀତ ଗାଇଛନ୍ତି। ନା ତାଙ୍କର ହେଉଛନ୍ତି ଜାନକୀ ମ୍ୟାଡ଼ାମ୍ ରହିଛନ୍ତି। ଗୀତଟି ପ୍ରଥମେ ଆପଣ ଶୁଣିବେ, ତାପରେ ଆପଣ ଜାଣିପାରିବେ ପ୍ରକୃତରେ ଏଇ ଯେଉଁ ବିଷୟବସ୍ତୁର ଟପିକ୍ଟି କ'ଣ ରହିଛି। ଯେତେବେଳେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ପ୍ରଶ୍ନ ଉଠିଲା, ଏ ମହିଳା ଜଣକ କିଏ? ଏବଂ ଯେତେବେଳେ ପରିଚୟ ଖୋଜାଗଲା, ସେତେବେଳେ ଜଣାପଡ଼ିଲା ଯେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ବସ୍ତିରୁ ଏ ମହିଳା ଜଣକ ରହୁଛନ୍ତି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଏଇ ଯେଉଁ ଭିଡ଼ିଓଟି ଆସିଛି ମ୍ୟାଡ଼ାମ୍, ପ୍ରଥମେ ଦୁଇ ଲାଇନ୍ ସେ ଗୀତଟିରୁ ଆରମ୍ଭ କରିବା।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତୋଟେ ଶୁଣି କର ଗୁଞ୍ଜନ ଅଭିମାନିନୀ।
ମ୍ୟାଡ଼ାମ୍, ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଯେଉଁ ଗୀତ ଗାଇବାର ସଉକ ଆପଣଙ୍କର କେବେଠୁ ଆସିଲା ଆଉ ଏ ଗୀତ ଗାଇବା ପଛର ରାଜ କ'ଣ ପ୍ରକୃତରେ?
ମୁଁ ଗୀତ ଗାଇବା ତ ପ୍ରଥମେ ସ୍କୁଲ କ୍ୟାରିୟରରୁ ହିଁ ଆରମ୍ଭ କରିଥିଲି। ଏଥିରେ ମୋ ପରିବାର ଭିତରେ ମୋ ବାପା ମୋତେ ବହୁତ ସପୋର୍ଟ କରନ୍ତି। ଯେକୌଣସି ଜାଗାରେ ପ୍ରୋଗ୍ରାମ୍ ବି ହେଲେ ବାବା ନେଇକି ଯାଆନ୍ତି ସାଥିରେ। ଆଗକୁ ବଢ଼ିବାର ବହୁତ ଇଚ୍ଛା ଥିଲା, କିନ୍ତୁ ସେମିତିକା ଆମର କେହି ପରିଚିତ ନଥିଲେ ଆମର ଏଇ ସଙ୍ଗୀତ ଲାଇନରେ। ଆଗ୍ରହ ଥିଲା, ତେଣୁ ସେ ଶାସ୍ତ୍ରୀୟ ସଙ୍ଗୀତ ମୋତେ ଶିଖେଇଥିଲେ, ଯାହାଫଳରେ କି ମୁଁ ଆଜି ଶିଖି ସାରିଛି, କିନ୍ତୁ ବିଶାରଦ କରିସାରିଛି ଓଡ଼ିଶୀ ଶାସ୍ତ୍ରୀୟରେ, କିନ୍ତୁ ସେମିତିକା ପ୍ଲାଟଫର୍ମ ପାଇପାରିନି ତ ମୁଁ ଯାଇପାରିନି ଆଉ।
ସୁଯୋଗ ମିଳିଲାନି ଆପଣଙ୍କୁ?
ନା।
କାହିଁକି ସୁଯୋଗ ମିଳିଲାନି ମ୍ୟାଡ଼ାମ୍?
ମୁଁ ସେ ପର୍ଯ୍ୟନ୍ତ ଯିବା ପାଇଁକା ବି ମାଧ୍ୟମ ତ ପାଇନଥିଲି। ତାପରେ ସେଇ ଗୋଟିଏ ଜିନିଷ ମୋର ବିଶ୍ୱାସ ଥିଲା କି ମୁଁ ଏମିତିକି ପ୍ରୋଗ୍ରାମରେ ମଧ୍ୟ ଗାଇଲେ ବି ଯେମିତି ହେଲେ କାହା ନଜରରେ ଆସିବ। ଯଦି ମୁଁ ନିଜେ ପରିଶ୍ରମ ପ୍ରକୃତରେ କରିଥିବି, କେହି ନା କେହି ମୋ ପାଖକୁ ନିଶ୍ଚିତ ଆସିବେ, ଯେମିତିକି ଆଜି ଆସିଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ ଗୀତଟି ଭାଇରାଲ ହେଉଛି, ସେଟା କୋଉ ଜାଗାର? ଆପଣ, ଆମେ ଶୁଣୁଛୁ ଯେ ଆପଣ ରାଜଧାନୀ ବିଭିନ୍ନ ପେଣ୍ଡାଲରେ ଗାଆନ୍ତି, ଆଉ ଏ ବସ୍ତିରେ ରହିକି ଏତେ ବଡ଼ ଆଶା କାହିଁକି ଆପଣଙ୍କର?
ଆମେ
କାହିଁକିନା ଆମେ ଜାଣୁଛୁ, ଲୋକମାନେ ଯେଉଁମାନେ ବସ୍ତିରେ ରୁହନ୍ତି, ଲୋକ ତାଙ୍କୁ ଟିକେ ଛୋଟ ନଜରରେ ଦେଖନ୍ତି ଯେ ସିଏ ବସ୍ତିରେ ରହୁଛି, ଆମେ ବଡ଼ କୋଠାରେ ରହୁଛୁ, ଏମିତି ଲୋକମାନେ ଭାବନ୍ତି।
ନାଇଁ, ବସ୍ତିରେ ଆମେ ଅଛନ୍ତି ବୋଲି ସେମିତି କେବେ ବି ନିଜକୁ ଆମେ ଛୋଟ ବୋଲି ଭାବିନୁ। ଆମେ ବସ୍ତିରେ ଥିଲେ ବି ଆମ ଏଇ ବସ୍ତିରେ ମଧ୍ୟ ଆଡ଼ଭୋକେଟ୍ ବି ଅଛନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ମଧ୍ୟ ବସ୍ତିରେ ଅଛନ୍ତି। ବସ୍ତିରେ ଖାଲି ଯେଉଁମାନେ ଅଛନ୍ତି ସେମାନେ ଖାଲି ନୀଚ ଶ୍ରେଣୀର ଅଛନ୍ତି ସେମିତି କିଛି ନୁହେଁ ଯେ ଯଦି ଜଣେ ବଡ଼ ଲୋକ ଘରର ଛୁଆମାନେ ଯେ ଖାଲି ଆଗକୁ ଯାଇପାରିବେ ସେମିତି କିଛି ନାହିଁ। ଆଉ ବସ୍ତି ଅଞ୍ଚଳର ପିଲା ବି ନିଶ୍ଚିତ ଯାଇପାରିବେ, ଯଦି ପ୍ରକୃତରେ ସେମାନେ ପରିଶ୍ରମ କରିଥିବେ ଆଉ ତାଙ୍କର ପ୍ରତିଭା ହଉ, ମାନେ କଳା କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ହଉ, ଯଦି ସେ ପ୍ରକୃତରେ ସକ୍ସେସ୍ ପରିଶ୍ରମ ଦେଇଥିବେ ନା, ସେ ନିଶ୍ଚିତ ପାଇବେ। ସେ ବିଶ୍ୱାସ ବି ମୋର ଥିଲା।
କେତେ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି ମ୍ୟାଡ଼ାମ?
11-12 ବର୍ଷରୁ।
12 ବର୍ଷରୁ ଗୀତ ଗାଉଛନ୍ତି?
ଆଜ୍ଞା।
ଏଇ ଗୀତ ଗାଇକି ଆମେ ଦେଖୁଛୁ, ଯେଉଁମାନେ ଗୀତ ଗାଆନ୍ତି ସେ ଗୋଟେ ବଡ଼ ବଡ଼ ଷ୍ଟାର ହେଇଯାଆନ୍ତି ଗୀତ ଗାଇକି। ଆପଣ କାହିଁକି, ଆପଣଙ୍କ ବ୍ରେକ୍ କାହିଁକି ଲାଗିଲା? କେଉଁଠି ସମସ୍ୟା ହେଲା ଯେ ଆପଣ ଗୀତ ଗାଇବାଟା ଆପଣଙ୍କ ପାଇଁ ଗୋଟେ ସ୍ୱପ୍ନ ହେଇଗଲା, ଗୋଟେ ବଡ଼ ବଡ଼ ରିଆଲିଟି ଶୋରେ ଗୀତ ଗାଇବା ଆପଣଙ୍କ ପାଇଁ ସ୍ୱପ୍ନ ହେଇଗଲା?
ଯେହେତୁ ଆମ ଘରର ଷ୍ଟାଟସ୍ ସେତେ ମାନେ ଉନ୍ନତ ନଥିଲା, କିନ୍ତୁ ମଧ୍ୟବିତ୍ତ ପରିବାର ଥିଲା। ତାପରେ ଯେଉଁଠିକି ଗଲେ ବି ଅର୍ଥ ନିଶ୍ଚିତ ଲାଗେ।
ସେ ସବୁକୁ ଭାବିକିରି ଆଗକୁ। ତାପରେ ଗାଁ, ଆମ ଗାଁ ମାନଙ୍କରେ ସେତେଟା ବି ସୁବିଧା ନଥାଏ, କିନ୍ତୁ ସିଟିରେ ତ ସେ ସୁବିଧା ଅଛି ନା। ଗାଁ ମାନଙ୍କରେ ଆମକୁ ନ ମିଳିଥାଇପାରେ, କିନ୍ତୁ ସିଟିରେ ନିଶ୍ଚିତ ମିଳିବ। ଯେହେତୁ ପ୍ରତ୍ୟେକ ଜାଗାରେ ଆମର ଅଡ଼ିସନ୍ ବି ହେଉଛି, ଷ୍ଟୁଡ଼ିଓରେ ସବୁଠି ବି କାମ ହେଉଛି, ତେଣୁ କାହା ନଜର ନା ନଜରରେ ନିଶ୍ଚିତ ଆସିବ। ଦିନେ ବି ଆମେ ନିଜେ ନିଜେ ଖୋଜିକି ବି ସେଇ ଜାଗାରେ ପହଞ୍ଚି ପାରିବୁ, ସେ ବିଶ୍ୱାସ ମୋର ଥିଲା।
ମ୍ୟାଡ଼ାମ, 12 ବର୍ଷ ବୟସରୁ ଆପଣ ଗୀତ ଗାଉଛନ୍ତି। ଆପଣ ବିବାହ କରିସାରିଲେଣି। ଏବେ ଆପଣଙ୍କୁ କ'ଣ ଲାଗୁଛି, ସେ ସୁଯୋଗ ଆସିବ ପୁଣି ଥରେ ଆପଣଙ୍କ ପାଇଁ? ଆପଣ ପୁଣି ଥରେ ପୁଣି ଗୀତ ଗାଇବା ପାଇଁ ସୁଯୋଗ ପାଇବେ?
ନିଶ୍ଚିତ ପାଇବି। ସେ ବିଶ୍ୱାସ ମୋର ବହୁତ ଅଛି, ମୁଁ ପାଇବି। ମୁଁ ଚାହିଁଥିଲେ ଯଦି ଚେଷ୍ଟା ବି କରିଥାନ୍ତି ହୁଏତ, କିନ୍ତୁ ମୁଁ ଏଇପଟେ ଚେଷ୍ଟା କଲି ଯେମିତିକି ଲୋକଲୋଚନକୁ ଆସିକି ମୁଁ ସେଠିକି ଯାଏ, କିନ୍ତୁ କାହାକୁ ମାଧ୍ୟମ କରିକି ମାନେ ଜବରଦସ୍ତ ପଶିବାକୁ ବି ମୋର ଇଚ୍ଛା ନଥିଲା। ମୁଁ ସବୁବେଳେ ଚାହେଁ ସମସ୍ତଙ୍କ ହୃଦୟରେ, ମାନେ ଯେମିତି ମୋତେ ଏବେ ଯେମିତି ଭଲ ପାଉଛନ୍ତି ସମସ୍ତେ, ସେମିତି ସମସ୍ତେ ଭଲ ପାଆନ୍ତୁ। ଯେମିତିକି ମୋତେ କମିଶନର ବହୁତ ଭଲ ପାଇ, ମାନେ ଭଲ ପାଆନ୍ତି। ସେ ଷ୍ଟେଜରେ ଦେଖିଲା ପରେ ଆମର ଯେତେବେଳେ ଅଡ଼ିସନ୍କୁ ଡାକିଥିଲେ, ଆମର ବସ୍ତିକୁ ଚାଲ ପ୍ରୋଗ୍ରାମରେ ମଧ୍ୟ କମିଶନର ତାଙ୍କ ଅଫିସକୁ ଡାକିଥିଲେ ଆମକୁ ଅଡ଼ିସନ୍ ପାଇଁ। ସେଠି ବି ତାଙ୍କୁ ବହୁତ ଭଲ ଲାଗିଥିଲା ଯେ କି ଆମକୁ ACP ବିଜୟିନୀ ଦିଦି ବି ଆମର ଇଣ୍ଟରଭ୍ୟୁ ପାଇଁକା, ସେଠି ଯେଉଁ ଅଡ଼ିସନ୍ ପାଇଁକା ସେ ଥିଲେ, ସିଏ ବି ସେଠି ଶୁଣିଥିଲେ। ତାପରେ ମଞ୍ଚେଶ୍ୱର ଥାନାର ଅଛନ୍ତି ଯେ ଷ୍ଟାଫ୍ ସୁରେଶ ନାୟକ, ସିଏ ଆସିକି ମୋତେ ବହୁତ ସପୋର୍ଟ କରିଛନ୍ତି ସଙ୍ଗୀତ ମାଧ୍ୟମରେ, କାରଣ ସିଏ ବି ଜଣେ ସିଙ୍ଗର, କିଛି ନହେଲେ ବି ସିଏ ସଙ୍ଗୀତ ସାଧନ କରୁଛନ୍ତି। ସେ ଯେଉଁଠି ବି ପ୍ରୋଗ୍ରାମ୍ ହୁଏ, ସବୁ ଜାଗାରେ ମୋତେ ସପୋର୍ଟ କରନ୍ତି।
ମ୍ୟାଡ଼ାମ, କ'ଣ ଆପଣଙ୍କର ଆଶା ଅଛି? କାହିଁକି ଆପଣଙ୍କର ଯେତେବେଳେ ବିବାହ କରିନଥିଲେ ସେତେବେଳେ ଆପଣ ବଡ଼ ଆଶା ଥିଲା। ଏବେ ପରିବାରର ବୋଝ ଅଛି, ପିଲା ଛୁଆ ଅଛନ୍ତି, ପରିବାରର ବୋଝ ଅଛି। କ'ଣ ଆପଣଙ୍କର ଆଶା, ବର୍ତ୍ତମାନ ଆଶା କ'ଣ ରହିଛି?
ମୁଁ ବିବାହ ଯେତେବେଳେ କରିନଥିଲି, କିନ୍ତୁ ସବୁ ସୁବିଧା ଥିଲେ ବି କିନ୍ତୁ ସଙ୍ଗୀତର ମାଧ୍ୟମ ନଥିଲା। କିନ୍ତୁ ମୁଁ ବିବାହ କରିସାରିଲା ପରେ ମୋତେ ବହୁତ ସୁବିଧା ଅଛି।
କାହିଁକି ମ୍ୟାଡ଼ାମ?
କାରଣ ମୋ ସ୍ୱାମୀ ଜଣେ ହେଉଛନ୍ତି ତବଲିଷ୍ଟ। ତେଣୁ ବାହାଘର 4 ଦିନ ଦିନରୁ ବି ମୋତେ ସେ ପ୍ରୋଗ୍ରାମ୍ ଯିବାକୁ ଦେଇଛନ୍ତି। ମୋ ଶାଶୁ ଶ୍ୱଶୁର ବହୁତ ଭଲ, ସେମାନେ ବି ମୋତେ ସଙ୍ଗୀତରେ କେବେ ବି ବାରଣ କରନ୍ତିନି। ଯଦି ଆମେ ବି ପ୍ରୋଗ୍ରାମ୍ ଯାଇଥାଉ, ରାତି 2ଟା 2:30 ପର୍ଯ୍ୟନ୍ତ ସେ ସେମିତି ଚାହିଁକି ରୁହନ୍ତି, ମୋ ଛୁଆ 2ଟା ଯାଇଛନ୍ତି, ଆସିବେ ବୋଲି। ତେଣୁ ମୋ ସ୍ୱାମୀ ଏଥିରେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସେ ଏବେ ବି ପ୍ରତ୍ୟେକ ଦିନ ଯେତେ ପରିଶ୍ରମ ଥିଲେ ବି ସେ କମ୍ପାନୀରେ କାମ କରନ୍ତି, କମ୍ପାନୀ ଯେହେତୁ ଇଣ୍ଡଷ୍ଟ୍ରିଜରେ ରୁହନ୍ତି। ସେ ସେଠୁ ଆସିଲା ପରେ 7ଟା ରାତି ହଉ, 8ଟା ରାତି ହଉ, ଯେତେ ସମୟ ହେଲେ ବି ଆମେ ଘରେ 2 ଘଣ୍ଟା 3 ଘଣ୍ଟା ବସୁ, ତବଲା ଧରିକି ଅଭ୍ୟାସ କରୁ। ସେଇ ଭିତରେ ଆମର ସଙ୍ଗୀତ ପରିବେଷଣ କରିବା ମଧ୍ୟରେ ଆମ ଏଇ ବସ୍ତିର ଲୋକମାନେ ବି ଆସିକି ଏଠି ଜମା ହେଇକିରି ରୁହନ୍ତି ଶୁଣିବା ପାଇଁ। ତେଣୁ ସେଇ ଜିନିଷଟା ବେଶୀ ଆମକୁ ଆନନ୍ଦ ଦିଏ।
ମ୍ୟାଡ଼ାମ, ଏବେ ବି ଆଶା ଅଛି ଯେ ଗୋଟେ ଫିଲ୍ମ ହଉ କିମ୍ବା ଭଜନ ହଉ, ଗୋଟେ ଗୀତଟା ଗାଇବେ ଆପଣ?
ନିଶ୍ଚିତ, ସେ ଆଶା ମୋର ବହୁତ ଅଛି।
ମ୍ୟାଡ଼ାମ, ଗୋଟେ କଷ୍ଟ ହୁଏନି ଯେ ଯେତେବେଳେ ଆପଣ ଗୋଟେ ଆଶା ଥାଏ, ଗୋଟେ ଜଣେ ଆଶା ରଖିଥାଏ ଯେ ମୁଁ ଜଣେ ଗୀତିକାର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି, କିନ୍ତୁ ସେ ଆଶାଟା ପୂରଣ ହୁଏନି, ସେତେବେଳେ ସେ ଭାଙ୍ଗିଯାଏନି ଆପଣଙ୍କ ଜୀବନ? ସେମିତି କିଛି ସମୟ ଆସିନି ଆପଣଙ୍କର, ଯେତେବେଳେ ଆପଣ ଭାଙ୍ଗି ଯାଇଛନ୍ତି, ଭାବିଛନ୍ତି ଯେ ନାଇଁ, ମୁଁ ଟୋଟାଲ ଗୀତ ହିଁ ଛାଡ଼ିଦେବି, ଟୋଟାଲ ଗୀତ ଗାଇବା ହିଁ ଛାଡ଼ିଦେବି?
ନା, ମୁଁ ସେମିତି କେବେ ଭାଙ୍ଗି ବି ପଡ଼ିନି, କାହିଁକି ନା ମୁଁ ସାଇଡ଼୍ରେ କିଛି କରୁଛି। ଯେହେତୁ ବାପା ମା ମୋତେ ପାଠ ବି ପଢ଼େଇଛନ୍ତି ନା, ତେଣୁ ମୁଁ ଏବେ ଯାହା ବି ଆମର ଯେଉଁ ଅଛି ଭୁବନେଶ୍ୱର ବିକାଶ ସଂଗଠନ ଆତ୍ମଶକ୍ତି ଟ୍ରଷ୍ଟ, ମୁଁ ସେଥିରେ ଷ୍ଟାଫ୍ ଅଛି। ତେଣୁ ସେଥିରେ କାମ କରିବା ପରେ ମୋତେ ସେଇ ଜିନିଷଟା କିଛି ଅଭାବ ଲାଗେନି, ଆଉ ଖୁସିରେ ସଙ୍ଗୀତ ପରିବେଷଣ କରେ, ଆଗକୁ ଯିବାକୁ ବାଟ ହିଁ ଖୋଜେ।
ଯେତେବେଳେ ଗୀତ ଗାଇବାରେ ଆପଣ ସୁଯୋଗ ପାଆନ୍ତିନି, ସେତେବେଳେ ଗୀତ ଛାଡ଼ିବା ପାଇଁ କେବେ ଇଚ୍ଛା ହେଇଛି ଯେ ନାଇଁ, ମୁଁ ଆଜିଠୁ ନିଷ୍ପତ୍ତି ନେଉଛି, ମୁଁ ଗୀତ ଟୋଟାଲ ଛାଡ଼ିଦେବି, ଆଉ ଗୀତ ବୋଲିବି ନାହିଁ, ଏମିତି କେବେ ସମୟ ଆସିନି ମ୍ୟାଡ଼ାମ?
ସେ ସମୟ କେବେ ବି ଆସିନି। ଆସିଲେ ମଧ୍ୟ ମୁଁ ସେଇ ଜିନିଷକୁ କେବେ ମନ ଭିତରକୁ ଆମେ ସ୍ୱାମୀ ସ୍ତ୍ରୀ କେବେ ବି ଆଣିନୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦେହରେ ଜୀବନ ଅଛି, ସଙ୍ଗୀତ ସେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଅଛି।
କ'ଣ ଆଶା ଅଛି ମ୍ୟାଡ଼ାମ ଆଗକୁ?
ଅଛି।
ଆଜି ତ ଆପଣ ଭାଇରାଲ ହେଲେଣି, ଲୋକମାନେ ଆପଣଙ୍କର ଭିଡ଼ିଓ ପୋଷ୍ଟ କଲେଣି, କ'ଣ ଆଶା ରଖୁଛନ୍ତି ଆପଣ?
ଆଶା ଅଛି ଯେମିତିକି ମୁଁ ରେକର୍ଡ଼ରେ ବି ଯାଇପାରିବି, ଯେକୌଣସି ପ୍ଲାଟଫର୍ମରେ ବି ମୁଁ ରେକର୍ଡ଼ିଂ ପାଇଁ ଯାଇପାରିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପାଟଦେଇ ବସ୍ତି ମଞ୍ଚେଶ୍ୱର ଥାନା ଅଞ୍ଚଳର ତ ଜାନକୀ ନାୟକ। ବର୍ତ୍ତମାନ ତାଙ୍କର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କଥା ହେଉଛି, ବସ୍ତିକି ଚାଲ ଅଭିଯାନ କମିଶନ ପୋଲିସ ତରଫରୁ ଯେଉଁ ଅଭିଯାନର ଯେଉଁ ପ୍ରୋଗ୍ରାମ କରାଯାଉଛି, ସେଥିରେ ଅଭିମାନୀ ନିଏ ଅମାନିଆ ଢେଉ ଗୀତଟି ଗାଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଏମିତି ସମାନ ଢଙ୍ଗରେ ରାନୁ ମଣ୍ଡଳ, ଯିଏକି ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ, ତାଙ୍କ ସେଇ ଗୀତଟିକୁ ଜଣେ ଯୁବକ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିଲେ ଏବଂ ରାତାରାତି ସେ ଭାଇରାଲ ହେଇଯାଇଥିଲେ। କିନ୍ତୁ ସେ ଇଏ ବର୍ତ୍ତମାନ ଯିଏ ଜାନକୀ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କର ଆଶା ଅଛି ନିହାତି ଭାବରେ ଯେତେବେଳେ ବିବାହ ପୂର୍ବରୁ ହୋଇପାରିଲାନି, ବିବାହ ପରେ ସ୍ୱାମୀଙ୍କର ସପୋର୍ଟ ରହିଛି, ନିହାତି ଭାବରେ ସେ କେଉଁ ଫିଲ୍ମ ହେଉ କିମ୍ବା ଭଜନ ହେଉ, ନିହାତି ଭାବରେ ସେଥିରେ ସଙ୍ଗୀତ ପରିବେଷଣ କରିବେ ଏବଂ ଦର୍ଶକଙ୍କ ମନ ମୋହିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।